ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚାଇଛି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଶାରଳାଙ୍କ ପୀଠରେ ପହଞ୍ଚାଇଛି। ଏଠାରେ ଆସି ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ପ୍ରଥମେ ମାଆଙ୍କ ପୁଷ୍କରଣୀରେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଗୋଡ଼ ହାତ ଧୋଇବା। ହେଉଛି ମାଆଙ୍କର ପୁଷ୍କରିଣୀ। ଭିତରେ ମଧ୍ୟ ମା ପୂଜା ପାଉଛନ୍ତି ପୁଷ୍କରିଣୀ ଭିତରେ। ଚାଲନ୍ତୁ ଗୋଡ଼ ହାତ ଧୋଇବା ଏବଂ ମନ୍ଦିରକୁ ପ୍ରବେଶ କରିବା। ଆମର ଦେଖିବା ତ ବର୍ତ୍ତମାନ ଆମେ ମନ୍ଦିର ସାଇଡ଼ରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭୋଗ ଆଣିବା। ଭୋଗ ଆଣିକି ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ଆଜି ବର୍ଷା ହେଇଥିଲା, ତେଣୁ ତଳପଟ ଟିକେ ଓଦା ଅଛି, ତେଣୁ ଧୀରେ ଧୀରେ ରାସ୍ତାରେ ଯିବାକୁ ପଡ଼ୁଛି। ଭୋଗ ଦୋକାନ ପହଞ୍ଚିଲା ବେଳେ ଟିକେ ସାବଧାନ ଥିବେ, କାହିଁକିନା ମାଙ୍କଡ଼ମାନେ ବହୁତ ଅଛନ୍ତି। ଆପଣ ଭୋଗ ନେଇକି ଆସୁଥିବେ, ମାଙ୍କଡ଼ମାନେ ଛଡ଼େଇକି ନେଇଯାଇପାରନ୍ତି, ଆଉ ସେଥିପ୍ରତି ଟିକେ ସାବଧାନ ଥିବେ। ଭୋଗ ଆମର କିଣା ସରିଲା, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠାକୁ ଆସି ବହୁତ ଖୁସି ଲାଗୁଛି। ବହୁତ ଦିନର ଅପେକ୍ଷାର ଫଳ ଆଜି ଆମର ପୂର୍ଣ୍ଣ ହୋଇଛି। ବହୁତ ଦିନରୁ ଏ ମନ୍ଦିରକୁ ଆସିବି ବୋଲି ଭାବୁଥିଲି, କିନ୍ତୁ ଆସିପାରିନଥିଲି। ମାଆଙ୍କ କରୁଣା ପଡ଼ିଲା, ତେଣୁ ଏ ମନ୍ଦିରକୁ ମୋର ପାଦ ପଡ଼ିଲା। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ଦର୍ଶନ ସରିଲା, ଏବେ ଘରକୁ ଯିବା, ମାଆଙ୍କ ପାଖରୁ ବିଦାୟ ନେବା। ଏଇ ଜାଗାକୁ ଆସି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଥରେ ଏଇ ଜାଗାକୁ ବୁଲିବାକୁ ନିହାତି ଆସନ୍ତୁ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗରେ ଆମର ଗାଡ଼ି ଛିଡ଼ା ହେଇଛି, ସେ ଗାଡ଼ିରେ ବସି ଆମେ ଘରକୁ ନେବା, ମାଆଙ୍କ ପାଖରୁ ବିଦାୟ ନେବା।